ହାଇ ଫ୍ରେଣ୍ଡସ୍, ମୁଁ Niranjan and welcome to my channel Mahanta Technical. Friends, ଆଜି ମୁଁ ଆପଣଙ୍କ ସାଙ୍ଗରେ ପ୍ରିଭିୟସ୍ ଇୟର ଏକ୍ଜାମର କ୍ୱେଶ୍ଚନ୍ ପେପରର ଇମ୍ପୋର୍ଟାନ୍ସ, ଆପଣମାନେ ଯୋଉ ଫିଲ୍ଡରେ ବି ପ୍ରିପାରେସନ କରନ୍ତୁ ନା କାହିଁକି, ଯୋଉ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରନ୍ତୁ ନା କାହିଁକି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର importance ବହୁତ ଥାଏ। ଓକେ, ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରର ଇମ୍ପୋର୍ଟାନ୍ସ ଆଣ୍ଡ ଆପଣମାନେ କୋଉଠୁ ପ୍ରିଭିୟସ୍ ଇୟର ଏକ୍ଜାମର କ୍ୱେଶ୍ଚନ୍ ପେପର ଡାଉନଲୋଡ କରିପାରିବେ ଇନ୍ PDF ଫର୍ମାଟରେ, ସେ ବିଷୟରେ ମୁଁ ଏଇ ଭିଡିଓରେ ଡିସ୍କସନ କରିଛି। ତ ଫ୍ରେଣ୍ଡସ୍, ସବୁଥର ଏମିତି ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଭିଡିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭିଡିଓଟି ଆପଣଙ୍କର ୟୁଜଫୁଲ ହବ। ପ୍ରିଭିୟସ୍ ଇୟର ଏକ୍ଜାମର କ୍ୱେଶ୍ଚନ୍ ପେପର ଇମ୍ପୋର୍ଟାନ୍ସ। ତ ଫ୍ରେଣ୍ଡସ୍, ଯୋଉମାନେ ଏକାଡେମିକାଲି କିମ୍ବା କୋଚିଂରେ ରହିକି ପ୍ରିପାରେସନ କରୁଛନ୍ତି, ନହେଲେ ଯୋଉମାନେ 5ରୁ 10 ଟାଇମ୍ସ କମ୍ପିଟେଟିଭ ଏକ୍ଜାମ ଦେଇଛନ୍ତି, ତାଙ୍କ ପାଖରୁ ଆପଣମାନେ ସଜେସନ ନେଇପାରିବେ ଯେ ପ୍ରିଭିୟସ୍ ଇୟର ଏକ୍ଜାମର କ୍ୱେଶ୍ଚନ୍ ପେପର କମ୍ପିଟେଟିଭ ଏକ୍ଜାମ ପାଇଁ କେତେ ହେଲ୍ପଫୁଲ ହୋଇଥାଏ। ତ ଫ୍ରେଣ୍ଡସ୍, ପ୍ରଥମ ବେନିଫିଟ, ଆପଣଙ୍କର ମାଇଣ୍ଡରେ ଗୋଟେ ଆସିଯିବ ଯେ ଯୋଉ କମ୍ପିଟେଟିଭ ଏକ୍ଜାମ ପାଇଁ ଆପଣମାନେ ପ୍ରିପାରେସନ ହଉଛନ୍ତି, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଲେ ଆପଣଙ୍କର ମାଇଣ୍ଡରେ ଆସିଯିବ ଯେ ଏଇ ଲେଭେଲର କ୍ୱେଶ୍ଚନ୍ ଆସୁଛି ଆଣ୍ଡ ଏଇ ଟାଇପର କ୍ୱେଶ୍ଚନ୍ ଆସୁଛି। ତ ଫ୍ରେଣ୍ଡସ୍, ଏ ହଉଛି ଫାର୍ଷ୍ଟ ବେନିଫିଟ। ସେକେଣ୍ଡ ବେନିଫିଟ ହଉଛି ଫ୍ରେଣ୍ଡସ୍, ଓଡ଼ିଶା ବେସିସର କଥା କହୁଛି ମୁଁ। ଓଡ଼ିଶାର ଯେତିକି ବି ସିଲେକ୍ସନ ବୋର୍ଡ ଅଛନ୍ତି, ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିବା ପାଇଁ ଯେତିକି ବି ସିଲେକ୍ସନ ବୋର୍ଡ ଅଛନ୍ତି, ଯେମିତି OSSSC, OSSC, ଏମାନଙ୍କ କଥା ମୁଁ କହୁଛି। ୟାଙ୍କ ତ ଡାଇରେକ୍ଟ 20ରୁ 30% କ୍ୱେଶ୍ଚନ ସେମ୍ ପ୍ୟାଟର୍ନର ଆସିଥାଏ, ନହେଲେ ରିପିଟେଡ କ୍ୱେଶ୍ଚନ ଆସିଥାଏ। ମତଲବ ପ୍ରିଭିୟସ ଇୟର ଏକ୍ଜାମରେ ଯୋଉ କ୍ୱେଶ୍ଚନ ଆସିଥିଲା, ସେମିତି ସେମ୍ ପ୍ୟାଟର୍ନ କ୍ୱେଶ୍ଚନ ଆସିଥାଏ ଆଣ୍ଡ ରିପିଟେଡଲି ବି କ୍ୱେଶ୍ଚନ ଆସିଥାଏ, ଡାଇରେକ୍ଟ କ୍ୱେଶ୍ଚନ ବି ଆସିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପରକୁ ଭଲସେ କ୍ଲିୟର ହେଇଯିବେ, ଭଲସେ ପ୍ରାକ୍ଟିସ କରିଥିବେ, ତାହେଲେ ଆପଣଙ୍କର ଏକୁରେସି ବି ବଢିଥିବ। ଆପଣମାନେ ଯଦି 2 ଘଣ୍ଟାରେ 120ଟା କ୍ୱେଶ୍ଚନ ଆଟେମ୍ପ୍ଟ ନେଇପାରୁଛନ୍ତି, ଓକେ, ତ ଦେଲେ ଆପଣଙ୍କର ଭଲସେ ଏକୁରେସି ବି ବଢିଥିବ। ନେକ୍ସଟ ଥିଙ୍ଗ ହଉଛି 20ରୁ 30% କ୍ୱେଶ୍ଚନ ନିଶ୍ଚିତ ଭାବରେ ଆପଣମାନେ ଆଟେମ୍ପ୍ଟ କରିପାରିବେ ଯଦି ଭଲସେ କ୍ଲିୟର ହେଇଥିବେ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ବେନିଫିଟ। ନେକ୍ସଟ ହଉଛି ଫ୍ରେଣ୍ଡସ୍, ଆପଣମାନେ ଡାଉନଲୋଡ କେମିତି କରିବେ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପରକୁ, ଆପଣମାନେ ଡାଉନଲୋଡ କେମିତି କରିବେ? ଧରାଯାଉ ଆପଣମାନେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କଲା ପରେ ବହୁତ ରେଜଲ୍ଟ ଆସିଥାଏ, ବହୁତ ଫେକ୍ ୱେବସାଇଟ୍ କିମ୍ବା ଅରିଜିନାଲ ୱେବସାଇଟ୍ ଆପଣମାନେ ଜାଣିପାରନ୍ତିନି। କ୍ଲିକ୍ କରନ୍ତି, ଭିତରେ ଆପଣମାନେ ଚେକ୍ କରନ୍ତି ଯେ PDF ଫର୍ମାଟରେ କେଠି ଅଛି ବା କ୍ୱେଶ୍ଚନ କେଠି ଅଛି। କ୍ୱେଶ୍ଚନର ବି ଅରିଜିନାଲିଟି କ୍ୱେଶ୍ଚନ ହଁ କି ନା ଆପଣମାନେ ଜାଣିପାରନ୍ତି ନାହିଁ, ଯେ ଅରିଜିନାଲରେ ସେମ୍ କ୍ୱେଶ୍ଚନ ବା ସେଇ କ୍ୱେଶ୍ଚନ କି ନାହିଁ ଆପଣମାନେ ଜାଣିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏମିତି ବହୁତ ପ୍ରୋବ୍ଲେମର ଇସ୍ୟୁ ଆପଣଙ୍କୁ ଫେସ୍ କରିବାକୁ ପଡେ। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କିଛି ଟେନସନ ନେବାକୁ ହବନି। ଗୋଟିଏ ଜାଗାରେ ରହିକି ଓଡ଼ିଶାର ଯେତିକି ବି ରିକ୍ରୁଟମେଣ୍ଟ ହଉ ବା ସେଣ୍ଟ୍ରାଲର ବି ରିକ୍ରୁଟମେଣ୍ଟ, ଯେମିତି ରେଲୱେ, SSC ର ରିକ୍ରୁଟମେଣ୍ଟର ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ଆପଣମାନେ ଗୋଟିଏ ଜାଗାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମୋବାଇଲ ସ୍କ୍ରିନରେ ଶୋ କରୁଛି ଆପଣମାନେ କେମିତି ଡାଉନଲୋଡ କରିପାରିବେ କ୍ୱେଶ୍ଚନ ପେପରକୁ।
ସୋ ଫ୍ରେଣ୍ଡସ୍, ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଆଣ୍ଡ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ Odia Question Bank. Okay, Odia Question Bank. Friends, ଏଠି ମୁଁ ସର୍ଚ୍ଚ କରିଛି, ସୋ ଆସିଯାଉଛି ଡାଇରେକ୍ଟ। ଆପଣମାନେ ସର୍ଚ୍ଚ କରନ୍ତୁ Odia Question Bank. Odia Question Bank search କଲା ପରେ ଦେଖନ୍ତୁ, ଦୁଇଟି ଆପ୍ ତଳେ ଆସୁଛି direct, Odia Question Bank and developer ହେଉଛି ଓଡ଼ିଆ ପୋର୍ଟାଲ ଲ୍ୟାବ୍। ତାପରେ ରେଟିଂସ୍ ପାଇଛି ଫ୍ରେଣ୍ଡସ୍ ଦେଖନ୍ତୁ 4.3 ଆଣ୍ଡ ଟୋଟାଲ୍ ଷ୍ଟୋରେଜ୍ ହେଉଛି ବା ଟୋଟାଲ୍ MB ହେଉଛି 7.5 MB। And logo ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ କ୍ୱେଶ୍ଚନ୍ ବ୍ୟାଙ୍କର ଲୋଗୋ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପ୍ ଆବାଉଟ୍। ଆପଣମାନେ ଭଲସେ ଚେକ୍ କରନ୍ତୁ ଆଣ୍ଡ ଡାଉନଲୋଡ଼୍ କରନ୍ତୁ। ନେକ୍ସଟ ହେଉଛି ଡାଉନଲୋଡ଼୍ ହେଇସାରିଲା ପରେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଗୋଟେ ଜାଗାରେ ହିଁ ପାରମିସନ୍ ମାଗିବ ଆପଣଙ୍କର ଷ୍ଟୋରେଜକୁ ସିଏ ଆକ୍ସେସ୍ କରିବା ପାଇଁ। ୱାନ୍ ଟାଇମ୍ ହିଁ ଏଲାଉ ପାରମିସନ୍ ମାଗିବ। ଓକେ, ଆପଣମାନେ ଏଲାଉ କରିଦିଅନ୍ତୁ। ଏଲାଉ କରିଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଓଡ଼ିଆ କ୍ୱେଶ୍ଚନ୍ ବ୍ୟାଙ୍କର ହୋମ୍ ପେଜ୍। ଆଉ ଆପଣଙ୍କୁ କିଛି ସାଇନ୍ ଅପ୍ କି ଲଗ୍ଇନ୍ କରତେ କିଛି ପଡ଼ିବନି। ଇଏ ହେଉଛି ଓଡ଼ିଆ କ୍ୱେଶ୍ଚନ୍ ବ୍ୟାଙ୍କର ହୋମ୍ ପେଜ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠି ଆସିଯାଉଛି direct check latest question. Latest ଯେଉଁ ଏକ୍ଜାମ୍ ହେଇଥିଲା ତାର କ୍ୱେଶ୍ଚନ୍ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି ବା କ୍ୱେଶ୍ଚନ୍ ଆପଣମାନେ ଯଦି ରିକ୍ୱେଷ୍ଟ ବି କରିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ଅପସନ୍ ଅଛି, ଆପଣମାନେ ରିକ୍ୱେଷ୍ଟ ବି କରିପାରିବେ ଯେ ମୋର ଏଇ କ୍ୱେଶ୍ଚନ୍ ଦରକାର, ଏଠି ଆଭେଲେବୁଲ୍ ନାହିଁ, ଆପଣମାନେ ଏଇ କ୍ୱେଶ୍ଚନ୍ ମୋତେ ଫରୱାର୍ଡ଼ କରନ୍ତୁ ବା ଏଇ କ୍ୱେଶ୍ଚନ୍ ଆପଣମାନେ ଅପଲୋଡ଼ କରନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କେଉଁ ଏକ୍ଜାମ୍ର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ପ୍ରଥମ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ଯେତିକି ଏକ୍ଜାମ୍ ହୁଏ, ଧରାଯାଉ ବୋର୍ଡ଼ ଏକ୍ଜାମ୍ ହୁଏ, ଓଡ଼ିଶା ବୋର୍ଡ଼ କ୍ଲାସ୍ 10ଥର ଏକ୍ଜାମ୍ ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ। ନେକ୍ସଟ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ, +2ର କ୍ୱେଶ୍ଚନ୍ ପାଇପାରିବେ, +3ର ବି କ୍ୱେଶ୍ଚନ୍ ପାଇପାରିବେ। ନେକ୍ସଟ ହେଉଛି ଜବାହର ନବୋଦୟର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ, ଓଡ଼ିଶା ମତଲବ CTBD ୟାର ବି କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ନେକ୍ସଟ ହେଉଛି OPSCର ବି କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ।
ନେକ୍ସଟ ହେଉଛି ରେଲୱେ, SSC, central. ଇଏ ହେଉଛି ଦେଖନ୍ତୁ ସେଣ୍ଟ୍ରାଲର ଯେଉଁ ଏକ୍ଜାମ୍ ହୁଏ, Railway, SSC, Central Board of Secondary ଏଜୁକେସନ୍ର ବି ଆପଣମାନେ ପାଇପାରିବେ। ହେଉଛି ଦେଖନ୍ତୁ, ବେସିକାଲି ଆମର ଓଡ଼ିଶାରେ ଯେଉଁ ସିଲେକ୍ସନ୍ ବୋର୍ଡ଼ ଅଛନ୍ତି, ଏକ୍ଜାମ୍ ଯେଉଁମାନେ ରିକ୍ରୁଟମେଣ୍ଟ କରନ୍ତି ବା ଏକ୍ଜାମ୍ ଯେଉଁମାନେ ଅର୍ଗାନାଇଜ୍ କରନ୍ତି, ବେସିକାଲି OSSC, OSSSC and ମୁଁ ଓଡ଼ିଶା ପୋଲିସ କଥା କହୁଛି। ତା ବାଦରେ ବି ଆପଣମାନେ ଦେଖନ୍ତୁ ଏଠି OAVS, ITI, ଓଷ୍ଟା, ଓଷ୍ଟେଟ୍, OTET, ୟାର ବି ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ। ତ ମୁଁ ବେସିକାଲି ତିନିଟା ହିଁ ଡିସ୍କସନ୍ କରୁଛି, OSSSC, OSSC and Odisha Police। ଯେଉଁମାନେ ଯେଉଁ ଫିଲ୍ଡରେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ପାଇଁ ଯେଉଁ ଫିଲ୍ଡରେ ପ୍ରିପାରେସନ୍ କରୁଛନ୍ତି, ତାର କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଦରକାର, ଧରାଯାଉ ଆପଣଙ୍କର OSSSର କ୍ୱେଶ୍ଚନ୍ ଦରକାର, ଆପଣମାନେ OSSSରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, OSSSର ଯେତିକି ବି ସେ ରିକ୍ରୁଟମେଣ୍ଟ କରିଛି ବା ଯେତିକି ବି ଏକ୍ଜାମ୍ ସେ କଣ୍ଡକ୍ଟ କରିଛି ଆସିଯିବ। ଦେନ୍ ଧରାଯାଉ ଆପଣଙ୍କୁ ଯେଉଁ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ଦରକାର, ଆପଣମାନେ ସେ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ଉପରେ କ୍ଲିକ୍ କରନ୍ତୁ। ଧରାଯାଉ ଆପଣଙ୍କୁ ଜେଲ୍ ୱାର୍ଡ଼ରର କ୍ୱେଶ୍ଚନ୍ ପେପର୍ ଦରକାର, ତାହେଲେ ଜେଲ୍ ୱାର୍ଡ଼ରର କ୍ୱେଶ୍ଚନ୍ ପେପର୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। Then download question paper in PDFରେ click କରନ୍ତୁ। ଓକେ, କ୍ଲିକ୍ କଲା ମାତ୍ରେ ହିଁ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ ଆପଣମାନେ ଆପଣଙ୍କର PDF ରିଡ଼ରରେ ଯାଇକି ଡାଇରେକ୍ଟ ଦେଖିପାରିବେ ଡିଟେଲ୍ସରେ କ୍ୱେଶ୍ଚନ୍ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା। ଆଣ୍ଡ ଡାଉନଲୋଡ଼୍ ଡାଇରେକ୍ଟ ତ ଡାଉନଲୋଡ଼୍ ହେଇଥିବ, ଆପଣମାନେ ଯେକୌଣସି ଟାଇମ୍ରେ ୟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟିଏ ଛୋଟିଆ ଭିଡ଼ିଓ।